ବାତ୍ୟା ଆସେ, ପବନ ଫବନ ବହୁତ ଜୋର ହେବ, ତ ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ ହେଉଛୁ, ଦୁଇଟା ଟାୱାରରେ ଟିକେ ନେଟୱାର୍କ ଦେବେ, ମାନେ କୌଣସି କିଛି କରେଣ୍ଟ ଫରେଣ୍ଟ କାଟିବେନି। ଗୋଟେ ହେଉଛି ଆମ ଘର ପାଖରେ, ଗୋଟେ ହେଉଛି ମୋ ଶ୍ୱଶୁର ଘର ପାଖରେ। ମାନେ ଦାନା ଯେଉଁ ଆସୁଛି ବାତ୍ୟା, ସେ ଦାନା ମୋ ଦାନା ନେଇଯିବ ମ୍ୟାଡ଼ାମ୍। ଭାଇ, ଏବେ ଗୋଟେ କୁଚା କାମ କରିବା। କୁଚା କାମ ମାନେ ହେଉଛୁ, ମୁଁ ଏବେ ଜଷ୍ଟ ଫେସବୁକ୍ ଘାଣ୍ଟୁଥିଲି, ବାଲେଶ୍ୱରରେ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ମାନେ କ'ଣ, ଏଇ ଯେଉଁ ବାତ୍ୟା କ'ଣ ଦାନା ଆସୁଛି ଯେଉଁ, ତା ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଯିଏ ଯେଉଁ ପ୍ରୋବ୍ଲେମ୍ରେ ଥିବେ ସେଇଥିରେ କଲ୍ କରିବେ। କିନ୍ତୁ ଏତେ ପର୍ଯ୍ୟନ୍ତ ବାଲେଶ୍ୱରରେ ମାନେ ଗରମରେ ଫାଟିକି ଛିଞ୍ଚତର ହେଇଗଲାଣି ପଛ ଲୋକଙ୍କର, ଟିକେ ପବନ ଦରକାର ନାହିଁ, ଖାଲି ଝିପି ଝିପି ବର୍ଷା ଟିକେ ସନ୍ଧ୍ୟାବେଳେ ହେଇଯାଇଥିଲା। ମୁଁ ହେଲ୍ପଲାଇନ୍ ନମ୍ବରରେ କଲ୍ କରେ, ତାଙ୍କୁ କଥା ହୁଏ, କ'ଣ କହୁଛନ୍ତି ଦେଖିବା। ଚାଲ, ହେଲ୍ପଲାଇନ୍ ନମ୍ବରରେ କଲ୍ କରିବା।
The subscriber is busy. Please try after some time.
ବାସ୍, ତମେ ଚିନ୍ତା କର, ହେଲ୍ପଲାଇନ୍ ନମ୍ବର କଲ୍ କଲା ସବସ୍କ୍ରାଇବର ବିଜି, ତାହେଲେ କ'ଣ ହେଲ୍ପଟା ମାଗିବ ମୋତେ କୁହ?
संपर्क करना चाहते हैं वो अभी व्यस्त है।
ଦୁଇଟା ହେଲ୍ପଲାଇନ୍ ନମ୍ବର ମାନେ ଦେଇଛନ୍ତି, କଲ୍ କଲାବେଳକୁ କଲ୍ ଲାଗୁନି।
कृपया कुछ समय बाद कोशिश करें। ଯେଉଁ ଉପଭୋକ୍ତାଙ୍କ
ଚାଲ, ବାତ୍ୟା ଦାନା ଆସୁଛି। ବାତ୍ୟା ଦାନା ଆସୁଥିବା ଫଳରେ, ମାନେ ଯେଉଁ ବାତ୍ୟାଟା ଆସୁଛି ତା ନାଁ କାଳେ ଦାନା। ମାନେ ଆଙ୍କୁ ସବୁ ଦାନା ନାଁ ସବୁ ଦେବା ପାଇଁ ଆଉ ନାଁ ମିଳୁନି, କୁଆଡ଼ୁ କୁଆଡ଼ୁ ସବୁ ନାଁ ଦେଉଛନ୍ତି, ଫନି, ହୁଡ଼ୁ ହୁଡ଼ୁ, ତିତିଲି, ଏବେ ରିସେଣ୍ଟଲି ଗୋଟେ ନାଁ ଦେଇଛନ୍ତି କ'ଣ ଦାନା। ସେ ଦାନା ହଉ ଯାହା ବି ହଉ, ନ୍ୟୁଜ୍ ବାଲା ମାନେ ଏମିତି ଡରଉଛନ୍ତି, ଏମିତି ଡରଉଛନ୍ତି, ଅଧେ ଲୋକ ଏଇ ଡରି ଡରି ମରିଯିବ ମୋତେ ଲାଗିଲାଣି ଯାହା ଅବସ୍ଥା। ମାନେ କହୁଛନ୍ତି ଯେ 100ରୁ 110 କିଲୋମିଟର ବେଗରେ ପବନ ହେବ, କିନ୍ତୁ ଆମ ଏପଟରେ ଏତେ ପର୍ଯ୍ୟନ୍ତ ମାନେ ମୋତେ ଲାଗୁଛି ଯେ ବାହାରେ ଯଦି ସାର୍ଟ ଖୋଲିକି ମୁଁ ବୁଲିବି କିମ୍ବା ଏମିତି ନର୍ମାଲି ବୁଲିବି, ଗୋଟେ ବି ବାଳ ମୋର ହଲିବନି, ଯେମିତି ଭାବର କଣ୍ଡିସନ୍ ଅଛି। 1% ବି ପବନ ନାହିଁ ଏଠି, ଗରମର ଅବସ୍ଥା ବହୁତ ଖରାପ ହେଇଗଲାଣି। କିନ୍ତୁ ଛାଡ଼, ସିଏ ତାଙ୍କର ଯାହା ହେଉଛି ହଉ। ଆମେ ଏବେ ଜିଓ କଷ୍ଟମର କେୟାରକୁ କଲ୍ କରିକି ତାଙ୍କୁ କିଛି ସହାୟତା ମାଗିବା। ତ କ'ଣ ସହାୟତା ମାଗୁଛି, ଆପଣମାନେ ଲାଇନରେ ରହିଥାନ୍ତୁ, ଦେଖିବେ।
ଲାଇନରେ ରୁହନ୍ତୁ।
ହ୍ୟାଲୋ।
ନମସ୍କାର, ଜିଓକୁ ଆପଣଙ୍କୁ ସ୍ୱାଗତ। ସୁଜାତା ଆପଣଙ୍କ ସହାୟତାରେ।
ମ୍ୟାଡ଼ାମ୍ ନମସ୍କାର।
ହଁ ସାର୍, ନମସ୍କାର।
ମ୍ୟାଡ଼ାମ୍, ଗୋଟେ ରିକ୍ୱେଷ୍ଟ ଥିଲା ମୋର ଆଜ୍ଞା।
ହଁ, କୁହନ୍ତୁ।
ମ୍ୟାଡ଼ାମ୍, ଏବେ ଯେଉଁ କ'ଣ ରିସେଣ୍ଟଲି ଗୋଟେ ବାତ୍ୟା ଆସୁଛି, କ'ଣ ସେ ଯେଉଁ କହୁଛନ୍ତି କ'ଣ ଦାନା ନା କ'ଣ, ତ ତା ପାଇଁ ମୋର ଗୋଟେ ରିକ୍ୱେଷ୍ଟ ଥିଲା ମ୍ୟାଡ଼ାମ୍, ଟିକେ ରଖିବେ କି?
କୁହନ୍ତୁ ସାର୍।
ରିକ୍ୱେଷ୍ଟ ହେଉଛି ଯେ ଯଦି ବାତ୍ୟା ଆସେ, ପବନ ଫବନ ବହୁତ ଜୋର ହେବ, ତ ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ ହେଉଛୁ, ଦୁଇଟା ଟାୱାରରେ ଟିକେ ନେଟୱାର୍କ ଦେବେ, ମାନେ କୌଣସି କିଛି କରେଣ୍ଟ ଫରେଣ୍ଟ କାଟିବେନି। ଗୋଟେ ହେଉଛି ଆମ ଘର ପାଖରେ, ଗୋଟେ ହେଉଛି ମୋ ଶ୍ୱଶୁର ଘର ପାଖରେ।
ସାର୍, ସେଇଟା ତ ଆମ ତରଫରୁ କେବେ ମଧ୍ୟ କଟାଯାଇନଥାଏ। ସେଇଟା ସିଷ୍ଟମାଟିକାଲି ଯଦି କିଛି ସାଇକ୍ଲୋନ ଇଫେକ୍ଟ କରେ, ଦେନ୍ ସେଠି ଟାୱାରକୁ ସେଠି ଇସ୍ୟୁ ହୁଏ ସିଗ୍ନାଲର। ତାକୁ ଛାଡ଼ିକି ସେଇଟା ତ ପରର କଥା, ସେମିତି ତ ଆମେ କହିପାରିବୁନି। ଆମେ କେବଳ ରିଅଲ ଟାଇମ୍ ଅପଡେଟ୍ ହିଁ ଆମେ ଦେଇପାରିବୁ। ସାର୍, ବର୍ତ୍ତମାନ କଣ ଜାଣିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ପ୍ଲିଜ୍ ଟିକେ କାଟିବେନି ଟାୱାରର ନେଟୱାର୍କ ଫେଟୱାର୍କ ଲେସ୍ କରିବେନି। ମାନେ ମୋ ଶ୍ୱଶୁର ଘର ପାଖରେ ଆଉ ଆମ ଘର ପାଖରେ, ଆଉ ଚାରିଆଡ଼େ କାଟି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଟିକେ ମୋ ଶ୍ୱଶୁର ଘର ପାଖରେ, ଆମ ଘର ପାଖରେ କାଟିବେନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି। ମୋ ସ୍ତ୍ରୀ ସହିତ ଟିକେ ଡିଷ୍ଟର୍ବାନ୍ସ ଆମର ହେଇଛି ନା, ଟିକେ କଥାର ବୁଝାମଣା ଚାଲିଛି, ଫୋନ୍ ଫାନ୍ରେ ଆମର କଣ୍ଟାକ୍ଟ ସବୁ ଚାଲିଛି। ତ ଆଉ ଯଦି ବାତ୍ୟାରେ ନେଟୱାର୍କ ଫେଟୱାର୍କ ପଳେଇଗଲା, ତାହେଲେ ମୁଁ ତ ଏଠି ରହିଛି, ସିଏ ତ ସେଠି ରହିଛି, ତାହେଲେ ପୁରା ସମସ୍ୟାଟା ବିତିରି ଯିବ। ଆଉ ଏଇ ଯେଉଁ ହେଲାଣି କଥା ଦାନା ଦାନା, ମୋ ଦାନା ନେଇ ଚାଲିଯିବ ପୁରା ଏକାବେଳେ।
ତ ବୁଝିପାରୁଛୁ, ସେମିତି ତ ଯେହେତୁ ରିଅଲ ଟାଇମ୍ ବେସିସରେ ଆମ ପାଖରେ ଅପଡେଟ୍ ଥାଏ, ତା ରିଗାର୍ଡିଂ ଯଦି ଇନ ଫ୍ୟୁଚର କିଛି ଆସିବ, ଡେଫିନେଟଲି ଜଣେଇଦେବୁ ସାର୍।
ନା, ଯାହା
ତାକୁ ଛାଡ଼ିକି ଏବେ ଆଉ କିଛି ସହାୟତା ଚାହୁଁଛନ୍ତି?
ସହାୟତା ମାନେ ସେଇଟା ରିକ୍ୱେଷ୍ଟ ରଖନ୍ତୁ ପ୍ଲିଜ୍ ଟିକେ, ଗୋଟେ ସେଇଟା ରିକ୍ୱେଷ୍ଟ ମୋର ରଖନ୍ତୁ ଯେ ମୋ ଶ୍ୱଶୁର ଘର ପାଖରେ, ଆମ ଘର ପାଖରେ ମାନେ ନେଟୱାର୍କଟା ଲେସ୍ କରିବେନି ଆପଣଙ୍କର। କାହିଁକିନା ଯଦି ନେଟୱାର୍କ ଲେସ୍ କରିଦେଉଛନ୍ତି ହଁ, ନେଟୱାର୍କଟା ଯଦି ଲେସ୍ ହେଇଯାଉଛି, ତାହେଲେ ଏଇ ଯେଉଁ ଦାନା ଯେ ଆସୁଛି, ସିଏ ମୋ ଦାନା ନେଇଯିବ।
ଆମ ତରଫରୁ କେବେ ମଧ୍ୟ
କାହିଁକିନା ସ୍ତ୍ରୀର ମୋର ଟିକେ ପ୍ରୋବ୍ଲେମ୍ ହେଇଛି, ଘର ସହିତ ଫୋନ୍ ଫାନ୍ରେ କଣ୍ଟାକ୍ଟ ଚାଲିଛି, ଅବିକା ପୁରା ଅବସ୍ଥା ସିରିୟସ୍ ହେଇଯିବ ମୋର, ଦାନା ଚାଲିଯିବ ପୁରା ମୋର ଏକାବେଳେ। ଇଏ ଦାନା ନେଇକି ଦାନା ଆସୁଛି, ଦାନା ନେଇଯିବ ମୋର। ସେଇଟା ଟିକେ ଗୋଟେ ରିକ୍ୱେଷ୍ଟ ରଖନ୍ତୁ।
ଆମ ତରଫରୁ କେବେ ମଧ୍ୟ ନେଟୱାର୍କ ସର୍ଭିସେସ୍ ବନ୍ଦ କରାଯାଇନଥାଏ। ଯଦି ସାଇକ୍ଲୋନ ଦ୍ୱାରା କୌଣସି ଟାୱାର ଇଫେକ୍ଟ ହୁଏ, ସେଠି ପ୍ରୋବ୍ଲେମ ଫେସ୍ କରିବେ। ଯଦି କୌଣସି ଟାୱାର ଇଫେକ୍ଟ ନ ହୁଏ, କୌଣସି ଇସ୍ୟୁ ହୁଏନି, ହବନି। ଠିକ ଅଛି?
ହଁ, ତାର ଗୁଡ଼ା ଟିକେ ମଜବୁତ ଲଗାନ୍ତୁ, ଯେମିତି ଛିଣ୍ଡି ଛୁଣ୍ଡା ନଯାଏ ଏଇ ଯେଉଁ ପବନରେ।
ତାକୁ ଛାଡ଼ିକି ସେ ଆଉ କିଛି ଜାଣିବେ ଜିଓ ବିଷୟରେ?
ଆଉ ଗୋଟେ କଥା ମ୍ୟାଡ଼ାମ୍, ଏଇ ଯେଉଁ ପବନ ଏତେ ଜୋର ହେବ, ଆପଣଙ୍କର ଯେଉଁ ଏଡ଼େ ବଡ଼ ବଡ଼ ଟାୱାର ସବୁ ରହିଛି, ସେଗୁଡ଼ା ଉଲ୍ଟି ଯିବନି? ତାକୁ ଟିକେ ରସି ଫସି ବାନ୍ଧିକି ଟିକେ ଷ୍ଟ୍ରଙ୍ଗ କରିଦେଉନାହାନ୍ତି ନହେଲେ।
ସାର୍, ବର୍ତ୍ତମାନ ସେ ରିଗାର୍ଡିଂ ଆମ ତରଫରୁ କୌଣସି ଇନଫର୍ମେସନ ନାହିଁ ସାର୍, ସେମିତି କୌଣସି ସୁବିଧା ଆମ ପାଖରେ ନାହିଁ ଅଚାନକ।
ନା, ନ୍ୟୁଜ୍ରେ ନ୍ୟୁଜ୍ରେ ମ୍ୟାଡ଼ାମ୍ କହୁଛନ୍ତି ଘର ଗୁଡ଼ା ଭୁଷୁଡ଼ି ଯିବ, ମାନେ ଏଇ ଯେଉଁ ଚାଳ ଛପର ଘର ଉଡ଼େଇ ନେବ, ପକ୍କା ଘର ପାଇଁ ବି ପ୍ରୋବ୍ଲେମ୍ ଅଛି।
ଜିଓ ବିଷୟରେ ବର୍ତ୍ତମାନ ଆପଣ କୌଣସି
ଯଦି ପକ୍କା ଘର ଉଡ଼େଇ ଦେଉଛି, ଚାଳ ଛପର ଘର ଉଡ଼େଇ ଦେଉଛି, ଆପଣମାନଙ୍କର ଟାୱାର ତ ବିଲରେ ପଦାରେ ବସିଛି, ସେଗୁଡ଼ା ସବୁ ଏଡ଼େ ବଡ଼ ବଡ଼ ଟାୱାର, ସେ ଉଡ଼ିକି ଯଦି ଭାଙ୍ଗି ଭୁଙ୍ଗା ଗଲା ପ୍ରୋବ୍ଲେମ୍ ହେଇଯିବ। ତ ସେଇଟା ଟିକେ ରସି ଫସି ବାନ୍ଧି ଦେଉନାହାନ୍ତି, ଟାଣିକି ଉପରୁ ପୁରା ରସି ଫସି ବାନ୍ଧିକି ଦୁରିଆକୁ ଗୋଟେ ବାନ୍ଧିଦେବେ, ଯାହାକି ଆଉ ଯେତେ ପବନ ହେଲେ ବି ଛିଣ୍ଡି ଛୁଡ଼ା ଯିବନି, କିଛି ହେବନି।
ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତ ରିକ୍ୱେଷ୍ଟ କରୁଛି, ନିଜ ତରଫରୁ କଲ୍ ସମାପ୍ତ କରିପାରିବେ ପ୍ଲିଜ୍, କାହିଁକିନା ସେମିତି କୌଣସି ଇନଫର୍ମେସନ
ନାଇଁ ନାଇଁ ମ୍ୟାଡ଼ାମ୍, କାଟନ୍ତୁନି, କିନ୍ତୁ ରିକ୍ୱେଷ୍ଟଟା ରଖିବେ ମ୍ୟାଡ଼ାମ୍। ମୋ ଶ୍ୱଶୁର ଘର ପାଖରେ, ଆମ ଘର ପାଖରେ ଯେମିତି ମାନେ ନେଟୱାର୍କଟା ଲେସ୍ ନ ହୁଏ, ଆମର ଯେମିତି ଟିକେ କଥାବାର୍ତ୍ତା ଠିକ୍ଠାକ୍ ରୁହେ। ନହେଲେ ଦାନା ଯେଉଁ ଆସୁଛି ବାତ୍ୟା, ସେ ଦାନା ମୋ ଦାନା ନେଇଯିବ ମ୍ୟାଡ଼ାମ୍।
ଆଜ୍ଞା ସାର୍, ଇନଫର୍ମେସନ ଦେଇଥିବା ଯୋଗୁଁ ଧନ୍ୟବାଦ ସାର୍। ତା ସହିତ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରୁଛି, ମୁଁ ଆପଣଙ୍କ କଲ୍କୁ IVR କୁ ଟ୍ରାନ୍ସଫର କରିପାରିବି ଆପଣ ଆମକୁ ରେଟିଂ କରିପାରିବେ ଆପଣଙ୍କୁ ହେଇଥିବା କଥାବାର୍ତ୍ତା ରିଗାର୍ଡିଂ।
ହଁ। ହଁ, ନିହାତି। ହଁ, ନିହାତି, କିଛି ଅସୁବିଧା ନାହିଁ, ଆପଣ ଟ୍ରାନ୍ସଫର୍ କରନ୍ତୁ, ମୁଁ ରେଟିଂ ଦେଇଦେବି। କିନ୍ତୁ ମୋ କଥାଟା ମନେ ରଖିବେ, ଭୁଲିବେନି ମ୍ୟାଡ଼ାମ୍ କିନ୍ତୁ।
ପାଞ୍ଚ ମାନେ ଭଲ ହେଇଥାଏ ସାର୍, ଖରାପ ନୁହେଁ।
ହଁ ମ୍ୟାଡ଼ାମ୍, ସେଟା ମୁଁ ଜାଣିଛି, ଆପଣ ଟ୍ରାନ୍ସଫର୍ କରନ୍ତୁ, ମୁଁ ଦେଇଦେବି, ରେଟିଂ ଦେଇଦେବି, ଜାଣିଛି ମ୍ୟାଡ଼ାମ୍। କିନ୍ତୁ ମୋ ରିକ୍ୱେଷ୍ଟଟା ମ୍ୟାଡ଼ାମ୍ ଟିକେ ରଖିବେ, ପ୍ରମିସ୍ କରନ୍ତୁ ପ୍ଲିଜ୍।
Definitely sir.
ଠିକ୍ ଅଛି ମ୍ୟାଡ଼ାମ୍।
ଗୋଟେ ସେକେଣ୍ଡ ସାର୍।
Okay madam. ଲାଇନ୍ରେ ଅଛନ୍ତି ମ୍ୟାଡ଼ାମ୍?
ଗୋଟେ ସେକେଣ୍ଡ ସାର୍, ଲାଇନରେ ରୁହନ୍ତୁ, ମୁଁ ଟ୍ରାନ୍ସଫର କରିଦେଉଛି।
ମ୍ୟାଡ଼ାମ୍, ଭୋକ ଲାଗୁଛି, ଖାଇବାକୁ ଯିବି ମ୍ୟାଡ଼ାମ୍, ଶୀଘ୍ର କରନ୍ତୁ।
ସିଷ୍ଟମ ଇସ୍ୟୁ ପାଇଁ ହେଇପାରୁନି। Thank.
ଜିଓ କେୟାର ସହିତ ଯୋଗାଯୋଗ କରିଥିବାରୁ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆମର ପରାମର୍ଶଦାତା ଆପଣଙ୍କ ଜିଜ୍ଞାସାର ଉପଯୁକ୍ତ ସମାଧାନ କରି ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରିପାରିଛନ୍ତି।
ରେଟିଂ ଦେଇଦେଲେ, ଏତେ ଟାଇମ୍ ମଜାକ ଉଡ଼େଇଦେଲେ ଭାଇ, ଟିକେ କେହି ଖରାପ ଭାବିବନି, ସରି ହେଲା। ତ ଏଇଟା ଗୋଟେ ମଜାକ ଥିଲା, ମଜାକରେ ମୁଁ ମଜାକ କରିଦେଇଛି ଭାଇ, ସରି, କ୍ଷମା କରିବ ଯଦି କାହାକୁ ମୋ କଥାଟା ଖରାପ ଲାଗିଥିବ, ପ୍ଲିଜ୍ ସରି।